ମୁଁ ଆଜି କ'ଣ ପାଇଁ ରୋଷେଇ କରିବାକୁ ମନା କଲି ଆଉ ସ୍ୱାମୀ ଏଠି କ'ଣ ପାଇଁ ଆସି ରୋଷେଇ କରୁଛନ୍ତି, ଭିଡ଼ିଓଟି ଶେଷ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମୋନା, ମୁଁ ମୋର ମିନି ବ୍ଲଗକୁ ଆପଣମାନଙ୍କୁ welcome କରୁଛି। ଆକ୍ଚୁଆଲି କଥା କ'ଣ କି, ମୁଁ ଆଜି ସକାଳୁ ଭାତ ଆଉ ପୋଟଳ ଆଳୁ ଭଜା ବନେଇଥିଲି। ସିଏ କହିଲେ ମୁଁ ଏଗ୍ କରି ବନେଇବି। ସବୁବେଳେ ତ ଆମେ ନିଜେ ବନେଇକି ଖାଉଛୁ, ବେଳେବେଳେ ସ୍ୱାମୀଙ୍କ ହାତ ତିଆରି ଖାଇବା କଥା ନା ଆଉ। ଯେହେତୁ ଆଜି ଆମକୁ ଢେଙ୍କାନାଳ ଯିବାର ଥିଲା, ସେଥିପାଇଁ ସ୍ୱାମୀ ଆମକୁ ବସ୍ରେ ବସେଇଦେଲେ ଆଉ ସିଏ ପଛେ ପଛେ ବାଇକ୍ ଧରିକି ଢେଙ୍କାନାଳ ଯାଇଥିଲେ। ଆରେ ଇଏ କ'ଣ, ରାସ୍ତାଘାଟ ପୁରା ପାଣି। ମୁଁ କହିଲି ମୁଁ ଯିବିନି ଲୋ ମା, ମୁଁ ବୁଡ଼ି ବୁଡ଼ା ଯିବି। ମୁଁ ମୋର ସାଇଡ଼ରେ ଚାଲି ଚାଲି ଯାଉଛି, ତମେ ବାପା ଝିଅ ପାରି ହେଇକି ଯାଅ। ନଦୀ ପାର ହେଇ ଘରେ ପହଞ୍ଚିଲା ପରେ ମୋର ମନେ ପଡ଼ିଲା, ଆରେ ମୁଁ ତ ଗଛ ଧରିକି ଆଇଛି। ତାପରେ ସାଙ୍ଗେ ସାଙ୍ଗେ ଛାତକୁ ଗଲି, କୁଣ୍ଡରେ ସବୁ ଗଛକୁ ରୋପଣ କରିଥିଲି। ଯେତେ ବି ଟାୟାର୍ଡ ହେଇଥାଅ, ମାର୍କେଟ ଯିବାକୁ କିଏ ମନା କରିବ? ଗୋଡ଼ ହାତ ପେନ୍ ହେଉଥିଲା, ତଥାପି ସିଏ ଯେତେବେଳେ ପଚାରିଲେ ମାର୍କେଟ ଯିବ, ମୁଁ ତ ଆଗ ରେଡି ହେଇକି ବାହାରି ପଡ଼ିଲି ଆଉ ଚାଲ। ଇଏ ତ ଏମିତି ଡାକିକି ନେଇଥିଲେ, ହେଲେ କ'ଣ ଜାଣିଥିଲେ ପକେଟ ତାଙ୍କର ଫାଙ୍କା ହେଇଯିବ ବୋଲି। ତାପରେ ବର୍ଷା ହେଲା, ରେନିକୋଟ୍ ପିନ୍ଧିକି ଘରକୁ ଫେରିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।